Guys, welcome back to my channel. ମୁଁ ସୁଦୀପ୍ତା, ଆପଣଙ୍କୁ welcome କରୁଛି ଜିତୁ ସୁଦୀପ୍ତା ବ୍ଲଗ୍ସରେ। ତ ଏବେ ଆସିକି ସକାଳେ ବାଜିଲାନି 6:51। ତ ଘରର ସବୁ କାମ ସରିଯାଇଛି ଆଉ ପୂଜା ବି ତ ପୁରା ପହଞ୍ଚିଗଲାନି। ସମସ୍ତଙ୍କୁ ବହୁତ ବହୁତ ମୋ ତରଫରୁ ଭଲ ପାଇବା, ଶୁଭେଚ୍ଛା ରହିଲା। ଆଜି ତ ହେଇଗଲା ସପ୍ତମୀ। ତ ଚାଲନ୍ତୁ, ଆଜି ଟିକେ ଘର ଫର ଟିକେ ସଫାସଫି କରିଦେବା। ମୋ ରୁମ୍ଟା ମୁଁ ଆଗେ କ୍ଲିନ୍ କରିସାରିଥିଲି। ସେଇଠି ଦେଖନ୍ତୁ, ମା ବି କବାଟରେ ମୋଛୁଛନ୍ତି, କାହିଁକି ନା କ'ଣ ଗେରୁ ଟୀକା ନା କ'ଣ ପୂଜା ଆଗରୁ ପଡ଼େ, ଏ ଷଷ୍ଠୀର ପଡ଼େ। ତ ଦେଖନ୍ତୁ, କାମ ଚାଲିଛି ସବୁ, ମିଶିକି ଆମେ କାମ କରୁଛୁ ମା ମୁଁ କି। ମା ସେ ସାଇଡ଼୍ରେ ଠାକୁର ଘର ମୋଛୁଥିଲେ ଆଉ ମୁଁ ଏ ସାଇଡ଼୍ରେ ପୁରା ଡ୍ରଇଂ ରୁମ୍ଟା ମୋଛୁଥିଲି। ଦେଖନ୍ତୁ, ଆଉ ଟିକେ ସଫା ବି ବହୁତ ଦିନ ହେଲାନି ହେଇଥିଲାନି, ସେଥିପାଇଁ ସଫା ମୁଁ ମା କହିଲେ ଆଜି ମୁଛିଦେବ, କାହିଁକିନା ପୂଜା ଆସିଗଲାନି ବହୁତ ଜଲ୍ଦି ଆଉ ମୁଛି ହେବନି। 2 ଦିନ ଘରକୁ ବି ଆମ ଗେଷ୍ଟ ଆସିବାର ଅଛି, ସେଇଥିପାଇଁ। ଜିତୁକୁ କହିଲି ଫୋନ୍ ଧରିବା ପାଇଁ, ସେ କହିଲେ ମୁଁ ବିଲକୁଲ ପାରିବିନି, ତୁମେ ନିଜେ ନିଜେ ଯାହା ପାରୁଛ କର। ସେଥିପାଇଁ ସେ ତା ସେଠି ପଟେ ଠିଆ ହେଇଥିଲେ, ମୁଁ ଏପଟରେ ମୋବାଇଲ ନିଜେ ରଖିକି ନିଜେ ଭିଡ଼ିଓ କରୁଥିଲି। ଟିକେ ଅସୁବିଧା ବି ହେଉଥିଲା। ତ ଝାଡ଼ୁ ବାଲି ଦିଶୁଛି ମୋତେ। ଦେଖିପାରୁଥିବେ, ମା ସେ ସାଇଡ଼୍ରେ ମୁଛୁଛନ୍ତି। ବହୁତ ବଡ଼ ମାନେ ଡ୍ରଇଂ ରୁମ୍, ଚାରି ଚାରିଟା ରୁମ୍ ବି ହେଲାନି। ସେଥିପାଇଁ ଯେବେ ବି ଆମେ ଘର ମୁଛୁ, ମା ମୁଁ କି ମିଶିକି ମୁଛିଦଉ। ସେଇଟା ଭଲ ନା, ଶାଶୁ ଶାଶୁ ଭଳିଆ ଦେଖିବା କଥା ନୁହଁ, ମା ଭଳିଆ, ନିଜ ମା ଭଳିଆ ଦେଖିବା କଥା। ଠିକ୍ କହିଲି କି ନାହିଁ? ମିଶିକି କାମ କଲେ ବହୁତ ଜଲ୍ଦି ଜଲ୍ଦି ବି କାମ ସରିବ। ଦେଖିପାରୁଥିବେ, ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଟା କାକାର ଘର, ସେମାନେ ନାହିଁ, ଏଠି ରୁହନ୍ତିନି, ବାଲେଶ୍ୱରରେ ରୁହନ୍ତି। ଆଉ ଏଟା ମା ମୁଛୁଥିଲେ ସେ ଘରଟା। ମୋ ରୁମ୍ ତ ମୁଁ ଆଗରୁ ମୁଛି ଦେଇଥିଲି। ଆଉ ସେଇଟା ବାପା ଘର, ସେଟା ଅନ୍ଧାର ଅଛି, ବାପା ରୁହନ୍ତିନି ସେଇଠି, ଷ୍ଟୋର୍ ରୁମ୍ ଭଳିଆ ସବୁ କିଛି ଜିନିଷ। ଏ ସାଇଡ଼୍ ମୁଛା ସରିଯାଇଥିଲା ଆଉ ଏ ସାଇଡ଼୍ରେ ମା କିଚେନ୍ ରୁମ୍ରେ ପୁରା, ମା କହିଲେ ମୁଁ ମୁଛିଦେବି, ସେଥିପାଇଁ ମା ମୁଛୁଛନ୍ତି। ଯେବେ ବି ମୁଛା ହୁଏ, ମା ଏ ସାଇଡ଼୍ରେ ମୁଛି ଦିଅନ୍ତି, ମାନେ କିଚେନ୍ରେ। ଆଉ ମୁଁ ସେଇଠି। ତାପରେ ଆମର ସବୁ କାମ ସରିଯାଇଥିଲା, ପୂଜା ପୂଜା ସରିଯାଇଥିଲା। ଏବେ ସକାଳୁ ବ୍ରେକଫାଷ୍ଟ ଆଉ କଷା, ସୋୟାବିନ୍ ଆଳୁର ତରକାରୀ ଆଉ ରୁଟି। ଏବେ ବାବା ଚିକେନ୍ ନେଇ ଆସିଲେ, ତ ଭାବିଲେ ଟିକେ ପୂଜା ତ ପହଞ୍ଚିଗଲାନି ଆଉ ଖାଇ ହେବନି, ସେଥିପାଇଁ ଚିକେନ୍ ଟିକେ ଖାଇଦେବା। ଆଉ ଆଜି ରୋଷେଇ କରିବେ ଜିତୁ, ତ ବହୁତ ଭଲ ରାନ୍ଧନ୍ତି। ସେ କହିଲେ ସକାଳୁ ବହୁତ କାମ ସବୁ ହେଇଛି, ତ ଏବେ ମୁଁ ରୋଷେଇ କରିବି ଆଜି। ଠିକ୍ ଅଛି, ତ ଚାଲ ରୋଷେଇ କର। ଦେଖନ୍ତୁ ତାଙ୍କର ରୋଷେଇ କେମିତି ହେଉଛି। ରାଇତା ବନେଇଛି, କାକୁଡ଼ି, ପିଆଜ ଆଉ ଟକ ଦହି, ବହୁତ ୟାମି ଖାଇବା ପାଇଁ। ଏବେ ଠାକୁମା ପାଇଁ ବି ରେଡ଼ି ହେଇଛି, କାହିଁକିନା ଠାକୁମା ଚିକେନ୍ ଖାଆନ୍ତିନି, ତାଙ୍କ ପାଇଁ ଅଣ୍ଡା ଭଜା, ମାଛ ଭଜା ଆଉ ଶାଗ ଭଜା ହେଇଥିଲା ଆଉ ମାଛର ଖଟା।
ରାଇତା। ଆଉ ମା କେତେ ଜିନିଷ ଖାଉଛନ୍ତି ଦେଖନ୍ତୁ।
ଏବେ ଟିକେ ପଇଡ଼ ଖାଇଦେବା, କାହିଁକିନା ଟିକେ ଚିକେନ୍ ମିକେନ୍ ଖାଇବା ହେଇଛି ଆଉ ପେଟ ବି ବହୁତ ଗରମ ହେଇସାରିଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ପଇଡ଼ ଖାଇଦେବା, ପାଟି ଥଣ୍ଡା ହେଇଯିବ।
ଟିକେ କଡ଼େଇକି ରଖ, ପବନ ଲାଗିବ ନାଇଁ ତ ଜଳ ବାହାରିବ। ଏଇଆକୁ ଖାଇବା କଥା ଏଇଟା।